ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନିମ୍ବ କଢି ପୀଠଉ ଭଜା ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏଥିପାଇଁ ମୁଁ ନିମ୍ବ କଢ଼ି ନେଇଛି। ଏହି ନିମ୍ବ କଢ଼ି ଖରାଦିନ ବା ସମର ସିଜନରେ ହିଁ ମିଳିଥାଏ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ବାଛି ନେଇଛି। ବାଛିଲା ପରେ ଏମିତି ଦେଖାଯିବ। ଏଥିରେ ମୁଁ ଅରୁଆ ଚାଉଳ, ରସୁଣ ଓ ଶୁଖିଲା ଲଙ୍କାକୁ ଘଣ୍ଟେ ଆଗରୁ ଭିଜେଇକି ରଖିଦେଇଛି। ଆମେ ତା'ର ପେଷ୍ଟ ବନେଇବା। ଗୋଟେ ଟମାଟୋକୁ କାଟି ନେଇଛି, ଗୋଟେ ପିଆଜକୁ କାଟି ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ସୋରିଷ ନେଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ ରସୁଣ, ଶୁଖିଲା ଲଙ୍କା, ଜିରା ଓ ଚାଉଳକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ମୁଁ ତା'ର ପେଷ୍ଟ ତିଆରି କରିନେଇଛି। ଏବେ ଗୋଟେ ଜାଗାରେ ନିମ୍ବ କଢ଼ିକୁ ଦେଇଦେବା। ମୁଁ ନିମ୍ବ କଢ଼ିକୁ ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ କଞ୍ଚା ଲଙ୍କା ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କଟା ପିଆଜ ଦେଇଦେବା, କଟା ଟମାଟୋ ଦେଇଦେବା। ମୁଁ ଏଠି ପିଆଜ ଟମାଟୋକୁ ବଡ଼ ବଡ଼ ସାଇଜରେ କାଟିଛି। ଏବେ ଆମେ ବାଟିକି ରଖିଥିବା ପିଠଉକୁ ଦେଇଦେବା। ଏବେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ତାୱା ଗରମ କରିନେବା। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ଏବେ ଗୋଟେ ଚାମଚ ସୋରିଷକୁ ଦେଇଦେବା। ସୋରିଷ ବି ଫୁଟିଗଲାଣି। ଏବେ ଆମେ ନିମ୍ବ କଢ଼ିର ସବୁ ପିଠା ତିଆରି କରିନେବା। ତାୱା ଉପରେ ଯେତିକି ଆସିବ ସେତିକି ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା। ଦେଖନ୍ତୁ, ତାୱା ଉପରେ ମୁଁ ସବୁ ପିଠା ଦେଇଦେଇଛି। ଏବେ ଆମେ କଭର୍ କରିକି 5ରୁ 7 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ନିମ୍ବ କଢ଼ିଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ଦୁଇ ସାଇଡ଼ରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଭଜାକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା। ଦେଖନ୍ତୁ, ମୁଁ ସବୁତକ ଓଲଟେଇ ନେଇଛି। ଆର ସାଇଡ଼ରୁ ବି 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। 5 ମିନିଟ୍ ହେଇଗଲାଣି, ପୁଣି ଥରେ ଓଲଟେଇ ନେବା। ଦେଖନ୍ତୁ, ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଆଉ ଟିକେ ଭଜା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆଉ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବା। ଏହି ନିମ୍ବ କଢ଼ି ପିଠାଟା ଯେତିକି କ୍ରିସ୍ପି ହେବ, ଖାଇବା ପାଇଁ ସେତିକି ଟେଷ୍ଟି ଲାଗିବ। ଆପଣମାନେ ବି ଏହି ଖରାଦିନରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଦୁଇ ସାଇଡ଼ରୁ କ୍ରିସ୍ପି ହେଇଗଲାଣି। ଏବେ ନିମ୍ବ କଢ଼ି ଭଜାଟା ହେଇଗଲାଣି। ଆପଣମାନେ ଗରମ ଗରମ ଭାତ ନହେଲେ ପଖାଳ ଭାତ ସହିତ ଖାଇପାରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।